ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆମେ ଲାଷ୍ଟ ଭିଡ଼ିଓରେ ଏଇ 90 ପର୍ଯ୍ୟନ୍ତ କୋଶ୍ଚିନ୍ ସଲ୍ଭ କରିଦେଇଥିଲେ। ଆଜି ଆମେ 91 ଟୁ କଣ୍ଟିନ୍ୟୁ କରିବା। କିନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ କି ଏଇ ସିରିଜରେ ଆମେ 5000ଟା କୋଶ୍ଚିନ୍ ସଲ୍ଭ କରିବା। କେତେଟା? 5000ଟା, ଯେଉଁଟା ତୁମକୁ ଏକ୍ଜାମ୍ ପାଇଁ ବହୁତ ସାହାଯ୍ୟ କରିବ। ତ ସମସ୍ତେ ସିରିୟସ୍ ହେଇକି ଡେ 1 ଟୁ ଭଲ ଭାବରେ ଦେଖିବ, ଠିକ୍ ଅଛି? ଏଇ 5000 ସବୁ ପ୍ରକାର କୋଶ୍ଚିନ୍ ରହିବ, ଠିକ୍ ଅଛି? ସବୁ ପ୍ରକାର କୋଶ୍ଚିନ୍ ରହିବ, ତ ମନ ଦେଇକି ସମସ୍ତେ ଫଲୋ କରିବ। କାଲି ଯେଉଁ ଲାଷ୍ଟ କୋଶ୍ଚିନ୍ ଥିଲା, ସେଇଟା ଟିକେ ଦେଖିଦେବା, ତାପରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଦେଖ, ଅର୍ଲି ଚାଇଲ୍ଡହୁଡ୍ କେୟାର, ଠିକ୍ ଅଛି? ଅର୍ଲି ଚାଇଲ୍ଡହୁଡ୍ କେୟାର ଆମର ଯେଉଁ ଏଜୁକେସନ୍ ଅଛି, ସେଇଟା କେଉଁ ଆର୍ଟିକଲରେ ଲେଖା ହେଇଛି? ଠିକ୍ ଅଛି, ଆର୍ଟିକଲ 45 ଏଇଟା ଆନ୍ସର ଥିଲା। ଏଇଠି ଦୁଇଟା ଜିନିଷ ରଖିବ। ହଁ, 0 ଟୁ 6 ବର୍ଷ ଯଦି ଏଜୁକେସନ୍ ପଚାରିଲା, ତମେ ଆର୍ଟିକଲ 45 କରିବ, ଠିକ୍ ଅଛି? କେତେ କରିବ? ଆର୍ଟିକଲ 45 କରିବ। ଆଉ ଯଦି 6ରୁ 14 ପଚାରିଲା, କେତେ? ଯଦି 6ରୁ 14 ପଚାରିଲା, ତମେ 21A କରିବ, ଠିକ୍ ଅଛି? କ'ଣ କରିବ? 21A କରିବ, ଠିକ୍ ଅଛି? ଏଇଠି ଦୁଇଟା ଜିନିଷ ମନେ ରଖ। ଯଦି ଅର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ ପଚାରିଲା, ଆର୍ଟିକଲ 45 କରିବ। ଯଦି 6ରୁ 14 ବର୍ଷ ଏଜୁକେସନ୍ ବିଷୟରେ ପଚାରିଲା, ତମେ ଆର୍ଟିକଲ 21A କରିବ, ଠିକ୍ ଅଛି? ତାପରେ ଆହୁରି କ'ଣ ଆମେ ଜାଣିଥିଲେ କି ଆର୍ଟିକଲ 17 ଅନଟଚେବିଲିଟି ବିଷୟରେ କହୁଛି, ଆର୍ଟିକଲ 32 କନଷ୍ଟିଟ୍ୟୁସନାଲ ରେମିଡି ବିଷୟରେ କହୁଛି, ଆଉ ଆର୍ଟିକଲ 2 ଟୁ 6 ଯଦି ତମର ଫଣ୍ଡାମେଣ୍ଟାଲ ରାଇଟ୍ରେ ଭାୟୋଲେସନ୍ ହେଉଛି, ଆର୍ଟିକଲ 226 ଅନୁସାରେ ତମେ ହାଇକୋର୍ଟ ଯାଇପାରିବ। ଏଇଟା ଆମେ ଜାଣିଥିଲେ। 91ଟା ଦେଖ, ଠିକ୍ ଅଛି? 91ଟା ଦେଖ। The first railway service was started from, ଗୋଟେ ସେକେଣ୍ଡ ରହିଲା। The first railway service was started from dash to dash। ମାନେ ଯେଉଁ ଆମ ରେଲୱେ ସର୍ଭିସ୍ ଫାଷ୍ଟ ଷ୍ଟାର୍ଟ ହେଇଥିଲା, କୋଉଠୁ କୋଉ ପର୍ଯ୍ୟନ୍ତ ଚାଲିଥିଲା? ଏଇଟା ଆମେ କ'ଣ ଜାଣିଛେ? ବମ୍ବେ ଟୁ ଥାଣେ, ଠିକ୍ ଅଛି? ଆନ୍ସର ଏ ହେଇଯିବ। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବ, ରେଲୱେ ସର୍ଭିସ୍ କେବେ ଷ୍ଟାର୍ଟ ହେଇଥିଲା? 1853ରେ, ଠିକ୍ ଅଛି? କେବେ ଷ୍ଟାର୍ଟ ହେଇଥିଲା? 1853ରେ, ହଁ ନା ନାଇଁ? ରେଲୱେ ସର୍ଭିସ୍ ଯେତେବେଳେ ଷ୍ଟାର୍ଟ ହେଲା, ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଡେଲହାଉସି ଥିଲେ। କିଏ ଥିଲେ? ଡେଲହାଉସି ଥିଲେ। ଆମର କିଏ? ଡେଲହାଉସି। ଡେଲହାଉସି ଗଭର୍ଣ୍ଣର ଜେନେରାଲ କେବେ ହେଲେ? 1848ରେ। ଆଉ 1848ରେ ଆଉ କ'ଣ ହେଇଥିଲା? ସେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଠିକ୍ ଅଛି ନା ନାଇଁ? ଆଉ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସର ଫାଷ୍ଟ ଭିକ୍ଟମ୍ କିଏ ଥିଲା? ସାତାରା, ଠିକ୍ ଅଛି? କିଏ ଥିଲା? ସାତାରା। ଏତିକି ମନେ ରଖିବ। ସେ ଦେଖ, ଏଇ ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। 1848ରେ ସେ ଗଭର୍ଣ୍ଣର ଜେନେରାଲ ହେଲେ, 1848ରେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କଲେ, ଆଉ 1848ରେ ଫାଷ୍ଟ ଭିକ୍ଟମ୍ କିଏ ଥିଲା? ସାତାରା, ଠିକ୍ ଅଛି? ଏତିକି ମନେ ରଖିବ। ତ 91 କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ଏ, ବମ୍ବେ ଟୁ ଥାଣେ, ଠିକ୍ ଅଛି? କିନ୍ତୁ ଆଉ ଗୋଟେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା ଟିକେ ରହିଯା। ଟିକେ ରହିଯା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ। ଆମର ଏଇଟା ତୁମକୁ ପୁରା କନଫ୍ୟୁଜ କରିଦେବ, ଠିକ୍ ଅଛି? ପୋଷ୍ଟାଲ ସର୍ଭିସ କ'ଣ? ପୋଷ୍ଟାଲ ସର୍ଭିସ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଠିକ୍ ଅଛି? ତମେ ଏଇ କ୍ୱେଶ୍ଚିନ୍ଟାରେ ନା ତମେ କନଫ୍ୟୁଜ ହେଇଯିବ ପୁରା, ଠିକ୍ ଅଛି ନା ନାଇଁ? ଆମର ରେଲୱେ କେବେ ହେଇଥିଲା? 1853ରେ। ତା ଗୋଟେ ବର୍ଷ ପରେ ଆମର ପୋଷ୍ଟାଲ ସର୍ଭିସ ଆସିଥିଲା ଅକ୍ଟୋବର 1ରେ, ଠିକ୍ ଅଛି? କେବେ ହେଇଥିଲା ତାହେଲେ? 1854ରେ ପୋଷ୍ଟାଲ ସର୍ଭିସ ଆସିଥିଲା। କେତେରେ? 1854ରେ ପୋଷ୍ଟାଲ ସର୍ଭିସ ଆସିଥିଲା। ତାହେଲେ ଆନ୍ସର ଏ କରିବନି, ଆନ୍ସର ବି, ଠିକ୍ ଅଛି ନା ନାଇଁ? ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ବି। ତାପରେ ଦେଖ, ଏଇଟା ସିଡିପିର ଗୋଟେ କୋଶ୍ଚିନ୍, 93ଟା ଦେଖ। Who is the father of trial and error theory? ଠିକ୍ ଅଛି? Who is the father of trial and error theory? Trial and error theory ମାନେ କ'ଣ? ଟ୍ରାଏଲ୍ ଆଣ୍ଡ ଏରର ଥିଓରିରେ କୁହାଯାଇଥିଲା, ଯଦି ତମେ ଗୋଟେ ଜିନିଷଟାକୁ ବାରମ୍ବାର ଚେଷ୍ଟା କରୁଛ, ତାହେଲେ ହାରିବାର ପରସେଣ୍ଟେଜ କମିଯିବ। If you repeat one thing again and again, then the percentage of failure reduces, ଠିକ୍ ଅଛି ନା ନାଇଁ? ଏଇ ଯେଉଁ ଥିଓରିଟା କିଏ ଦେଇଥିଲେ? ଆମର ଥର୍ନଡାଇକ୍ ଦେଇଥିଲେ। ତ ଆନ୍ସର କ'ଣ ହେଇଯିବ? ଏ। କିନ୍ତୁ ତା ସହିତ ଏଇ ଅପସନ୍ ସବୁ ଦେଖ। ଭାଇଗୋଟସ୍କି କ'ଣ କହିଥିଲେ? ସୋସିଆଲ କନଷ୍ଟ୍ରକ୍ଟିଭିଜମ। କ'ଣ କହିଥିଲେ? ସୋସିଆଲ କନଷ୍ଟ୍ରକ୍ଟିଭିଜମ, ଠିକ୍ ଅଛି? ସୋସିଆଲ କନଷ୍ଟ୍ରକ୍ଟିଭିଜମ ସେ କହିଥିଲେ। ସୋସିଆଲ କନଷ୍ଟ୍ରକ୍ଟିଭିଜମ ମାନେ କ'ଣ କି ଗୋଟେ ଛୁଆ ସମାଜରୁ ପଚାରି ପଚାରି ଶିଖେ, ହେଲା ନାଇଁ? ଆଉ କୋହଲର କ'ଣ କହିଥିଲେ? ଇନସାଇଟଫୁଲ ଲର୍ଣ୍ଣିଂ।
ଯେତେବେଳେ ଗୋଟେ ଛୁଆ ନିଜେ ନିଜେ ଶିଖିବାକୁ ଚେଷ୍ଟା କରେ। କ'ଣ? ଇନସାଇଟଫୁଲ୍ ଲର୍ଣ୍ଣିଂ କିଏ କହିଥିଲେ? କୋହଲର କହିଥିଲେ। ଆଉ ଜିନ୍ ପିଆଜେଟ୍ କ'ଣ କହିଥିଲେ? ନଲେଜ ଡେଭଲପମେଣ୍ଟ ଥିଓରି। କ'ଣ? ନଲେଜ ଡେଭଲପମେଣ୍ଟ ଥିଓରି କିଏ ଦେଇଥିଲେ? ଜିନ୍ ପିଆଜେଟ୍ ଦେଇଥିଲେ ନଲେଜ ଡେଭଲପମେଣ୍ଟ ଥିଓରି। ଏସବୁ କମେଣ୍ଟରେ ଲେଖୁଥିବ, ତମର ବି ମନେ ରହିଯିବ, କିଛି ଅସୁବିଧା ହେବନି। ଟ୍ରାଏଲ୍ ଆଣ୍ଡ ଏରର ଥିଓରି କିଏ କହିଥିଲେ? ଥୋର୍ନଡାଇକ୍। କ'ଣ? ଯେତେବେଳେ ତମେ ଗୋଟେ ଜିନିଷକୁ ବାରମ୍ବାର କରୁଛ, ତାହେଲେ ଫେଲ୍ ହେବାର ଚାନ୍ସ କମୁଛି। ବାଇଗୋଟ୍ସକି କ'ଣ କହିଲେ? ସୋସିଆଲ କନଷ୍ଟ୍ରକ୍ଟିଭିଜମ। ତାମାନେ କ'ଣ? ତାମାନେ ହେଉଛି ଗୋଟେ ଛୁଆଟେ ସମାଜରୁ ପଚାରି ପଚାରି ଶିଖେ। କୋହଲର କ'ଣ କହିଥିଲେ? ଇନସାଇଟଫୁଲ୍ ଲର୍ଣ୍ଣିଂ। ତାମାନେ ଗୋଟେ ଛୁଆ ନିଜେ ନିଜେ ଶିଖିବାକୁ ଚେଷ୍ଟା କରେ। ଜିନ୍ ପିଆଜେଟ୍ କ'ଣ କହିଥିଲେ? ନଲେଜ ଡେଭଲପମେଣ୍ଟ। କ'ଣ କହିଥିଲେ? ନଲେଜ ଡେଭଲପମେଣ୍ଟ ଥିଓରି। ଠିକ ଅଛି ନା ନାଇଁ? ଏ ଜିନ୍ ପିଆଜେଟ୍ଙ୍କ ଥିଓରିଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଏଇଟା ଦେଖିବ ମନ ଦେଇକି। ଠିକ ଅଛି, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। How many types of heat zones are found in the earth? ମାନେ ଅର୍ଥରେ କେତେ ପ୍ରକାର ହିଟ୍ ଜୋନ୍ ଅଛି? କେତେ ପ୍ରକାର ଅଛି? ଆନ୍ସର ହେଇଯିବ ସି, ତିନି ପ୍ରକାର। ଠିକ ଅଛି, ଆମର ହିଟ୍ ଜୋନ୍ କେତେ ପ୍ରକାର ଅଛି? ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଲା ଟୋରଏଡ୍। ଟୋରଏଡ୍, ଏଟା ହେଲା ଟୋରଏଡ୍ ଏକ। ଆଉ ଗୋଟେ ଲେଖିବ ସେକେଣ୍ଡଟା ଟେମ୍ପରେଟ୍, ଆଉ ଥାର୍ଡଟା ଲେଖିବ ଫ୍ରିଜିଡ୍। ଠିକ ଅଛି, ତିନିଟା କ'ଣ କ'ଣ? ଟୋରଏଡ୍ ଯୋଉଠି ଅଧିକ ଗରମ ହୁଏ, ଟେମ୍ପରେଟ୍ରେ ଯୋଉଠି ଅଳ୍ପ ଥଣ୍ଡା ଅଳ୍ପ ଗରମ ହୁଏ, ଆଉ ଫ୍ରିଜିଡ୍ରେ ପୁରା ଥଣ୍ଡା ହୁଏ। ଆମର କେତେଟା ହିଟ୍ ଜୋନ୍ ଅଛି? ତିନିଟା। ଠିକ ଅଛି, ଟୋରଏଡ୍ ଯୋଉଠି ଅଧିକ ଗରମ ହୁଏ, ଟେମ୍ପରେଟ୍ ଯୋଉଠି ଗରମ ହୁଏ ଥଣ୍ଡା ବି ହୁଏ, ଆଉ ଫ୍ରିଜିଡ୍ରେ ଫ୍ରିଜ୍ ସାଉଣ୍ଡ ଆସୁଛି ନା ନାଇଁ, ପୁରା ଥଣ୍ଡା। ତିନିଟା ଆମର ହିଟ୍ ଜୋନ୍। ଠିକ ଅଛି, ବୁଝିଗଲ? 95ଟା ଦେଖ। 95ଟା ଦେଖ ଟିକେ। ଠିକ ଅଛି, ଦେଖ, day nights are equal throughout the globe when sun is above. ଠିକ ଅଛି, ଗୋଟେ ସେକେଣ୍ଡ ରହିଯା। ହଁ, ରାଇଟ୍। କୋଶ୍ଚିନ୍ଟା କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି, ଗୋଟେ ସେକେଣ୍ଡ ରହିଯା। କୋଶ୍ଚିନ୍ ପଚାରିଛି ମାନେ କୋଉ ଦିନ, ମାନେ ଦେଖ, ଏଇଟା ଟିକେ ଭଲସେ ବୁଝିବ ଏଇ କୋଶ୍ଚିନ୍ଟାକୁ। ସୂର୍ଯ୍ୟ କୋଉ ଜାଗାରେ ଥିଲେ, ଆଙ୍କ ଏଇ ଯୋଉ ଚାରିଟା ଅପସନ୍ ଭିତରୁ ସୂର୍ଯ୍ୟ କୋଉ ଜାଗାରେ ଥିଲେ ଦିନ ରାତି ସମାନ? କ'ଣ? ଦିନ ରାତି ସମାନ। ଠିକ ଅଛି, ଏଇଠି ଭଲସେ ବୁଝିବ। ଠିକ ଅଛି, ଏଇଟା ଦେଖ, ଆମର ଏଇଟା ମନେକର ଏଇଟା ପୃଥିବୀ। ଠିକ ଅଛି, ଏଇଟା କ'ଣ ଆମର ପୃଥିବୀ। ଏଇଟା ହେଲା 0 ଡିଗ୍ରୀ। ଏଠି କ'ଣ ଅଛି? ଇକ୍ୱେଟର ଅଛି। କ'ଣ ଅଛି? ଇକ୍ୱେଟର ଅଛି। ତାପରେ ଉପରକୁ 23ରେ କ'ଣ ଅଛି? ଉପରକୁ 23 ହାଫରେ ଅଛି କ'ଣ? କ୍ୟାନ୍ସର, ଟ୍ରପିକ ଅଫ କ୍ୟାନ୍ସର। ତଳେ 23ରେ ଅଛି, 23 ହାଫରେ ଅଛି କ'ଣ? ଟ୍ରପିକ ଅଫ କ୍ୟାପ୍ରିକର୍ନ। ଠିକ ଅଛି, ଏତିକି ମନେ ଅଛି। ମାନେ ପଚାରିଛି କୋଉ ଜାଗାରେ ସୂର୍ଯ୍ୟ ରହିଲେ ଦିନ ରାତି ସମାନ, ଏଇ ପୁରା ମଝିରେ ରହିଲେ, ତାହେଲେ କ'ଣ ହେଇଯିବ ଆନ୍ସର? ଇକ୍ୱେଟର। ଏଇ 0 ଡିଗ୍ରୀରେ କ'ଣ ଅଛି? ଇକ୍ୱେଟର ଅଛି। ଏଇଠି ରହିଲେ ଦିନ ରାତି ସମାନ ହେଇଯିବ। ଆଉ ଯେତେବେଳେ ଦିନ ରାତି ସମାନ ହୁଏ, ତାକୁ କ'ଣ କୁହାଯାଏ? ଇକ୍ୱିନକ୍ସ କୁହାଯାଏ। କ'ଣ? ଇକ୍ୱିନକ୍ସ। ଠିକ ଅଛି, ହଁ, ଇକ୍ୱିନକ୍ସ କୁହାଯାଏ। ଇକ୍ୱିନକ୍ସ ଗୋଟେ ବର୍ଷରେ ଦିଥର ହୁଏ। ଏ ଡେଟ୍ଟା ବି ଲେଖିଛି ଦେଖ, ମାର୍ଚ୍ଚ 21, ସେପ୍ଟେମ୍ବର 23। କ'ଣ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। ଆଉ ଥରେ କହୁଛି, ମନ ଦେଇକି ଶୁଣ। କୋଶ୍ଚିନ୍ଟା ପଚାରିଥିଲା କ'ଣ? ସୂର୍ଯ୍ୟ କୋଉ ଜାଗାରେ ଥିଲେ ଦିନ ରାତି ସମାନ? ଏଇ ମଝିରେ, ଇକ୍ୱେଟରରେ। ତ ଯେତେବେଳେ ଦିନ ରାତି ସମାନ ହୁଏ, ତାକୁ କ'ଣ କୁହାଯାଏ? ଇକ୍ୱିନକ୍ସ କୁହାଯାଏ। ଗୋଟେ ବର୍ଷରେ ଇକ୍ୱିନକ୍ସ କେତେ ଥର ହୁଏ? ଦିଥର। କୋଉ କୋଉ ଡେଟ୍ରେ? ମାର୍ଚ୍ଚ 21ରେ, ସେପ୍ଟେମ୍ବର 23ରେ। ଏତିକି ମନେ ରଖିବ। ଠିକ ଅଛି, ତାପରେ ଦେଖ ନେକ୍ସଟ 96ଟା, Which state has Kanha Bird Sanctuary? ଯୋଉ କାହ୍ନା ବାର୍ଡ ସାଙ୍ଚୁଆରୀ କୋଉ ଷ୍ଟେଟ୍ରେ ଅଛି? ଏଇଟା ଅଛି ରାଜସ୍ଥାନରେ। କାଲି ଭିଡ଼ିଓରେ ଆମେ ପଢ଼ିଥିଲେ, କାଲି ବା ଦିନେ 2 ଦିନ ପୂର୍ବରୁ ପଢ଼ିଥିଲେ ପେରିୟାର ସାଙ୍ଚୁଆରୀ, ଯୋଉଟା କେରଳରେ ଥିଲା। ଠିକ ଅଛି, ଯୋଉ ପେରିୟାର ସାଙ୍ଚୁଆରୀ ଅଛି, ସେଇଟା କୋଉଥିପାଇଁ ଫେମସ୍? ଏଇଟା ତମେ କମେଣ୍ଟରେ ଲେଖିବ। ଯଦି ତମେ ପଢୁଥିବ, ତାହେଲେ ଲେଖିପାରିବ। ଠିକ ଅଛି, ତାହେଲେ 97 ଦେଖ। 97, 97 ଦେଖ, State Bank of India before nationalisation was known as. Nationalisation ମାନେ କ'ଣ? ଯେତେବେଳେ ଗଭର୍ଣ୍ଣମେଣ୍ଟ କୌଣସି କମ୍ପାନୀକୁ ବା ଇଣ୍ଡଷ୍ଟ୍ରିକୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରେ ବା ଟେକ୍ ଓଭର କରେ, ତାକୁ ନ୍ୟାସନାଲାଇଜେସନ କୁହାଯାଏ।
ତ ଷ୍ଟେଟ୍ ବ୍ୟାଙ୍କର ତମେ ଏମିତି ଭାବ, ଷ୍ଟେଟ୍ ବ୍ୟାଙ୍କର ଫାଷ୍ଟ ନାଁ କ'ଣ ଥିଲା? ଷ୍ଟେଟ୍ ବ୍ୟାଙ୍କର ଫାଷ୍ଟ ନାଁ କ'ଣ ଥିଲା? ଗଭର୍ଣ୍ଣମେଣ୍ଟ ତାକୁ ଟେକ୍ ଓଭର କରିବା ପୂର୍ବରୁ ତା ଫାଷ୍ଟ ନାଁ କ'ଣ ଥିଲା? ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି, ଆନ୍ସର ହେଇଯିବ ଡି। ତାପରେ ଦେଖ 98ଟା, Someone dash the tickets are free। ମାନେ ଜଣେ କହିଲେ କି ଟିକେଟ୍ ଆର୍ ଫ୍ରି ଅଛି, କ'ଣ ହବ? Said me, said me that, told me, told to me, told me। ଏଥିର ଆନ୍ସର କ'ଣ ହବ? ସେଡ୍ ସହିତ ସବୁବେଳେ ଟୁ ଆସେ, ଏଠି ନାହିଁ। ଆଉ ଟୋଲ୍ଡ ସହିତ କେବେ ଟୁ ଆସେନି, ମନେ ରଖିଥା। ସେଡ୍ ସହିତ ସବୁବେଳେ ଟୁ ଆସିବ ଆଉ ଟୋଲ୍ଡ ସହିତ କେବେ ଟୁ ଆସିବନି। ଦେଖ, ଏଇଠି ଦୁଇଟା ସେଡ୍ ଅଛି, ଟୁ ନାହିଁ। ଏଇଠି ଟୋଲ୍ଡ ସହିତ ଟୁ ଅଛି, ତାହେଲେ ଆନ୍ସର କ'ଣ ହେଇଯିବ? ଡିଟା। ଆଉ ଥରେ କହୁଛି ଦେଖ, ସେଡ୍ ସହିତ ସବୁବେଳେ ଟୁ ଆସିବ କ'ଣ, ନହେଲେ ଆନ୍ସର ଠିକ୍ ହବନି। ଆଉ ଟୋଲ୍ଡ ସହିତ କେବେ ଟୁ ଆସିବନି, ଟୋଲ୍ଡ ସହିତ କେବେ ଟୁ ଆସିବନି। ଠିକ୍ ଅଛି, ତାହେଲେ ଆନ୍ସର କୋଉଟା ହେଇଯିବ? ଡିଟା ହେଇଯିବ। ଠିକ୍ ଅଛି, ଦେଖ, ପାର୍ଟ ଅଫ୍ ସ୍ପିଚ୍ର ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି। He got punishment for his mistake, underline word is। ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡଟାକୁ ନାଉନ୍ କହିବା ନା ପ୍ରୋନାଉନ୍ କହିବା ନା ଆଡଜେକ୍ଟିଭ କହିବା ନା ଆଡଭର୍ବ କହିବା? ଠିକ୍ ଅଛି, ଏଇଠି ଦେଖ, ମୁଁ ଦୁଇଟା ଲେଖୁଛି ଗୋଟେ ସେଣ୍ଟେନ୍ସ। I eat rice। ଠିକ୍ ଅଛି ନା, ମୁଁ ପଢ଼େଇଛି ତମକୁ, ଠିକ୍ ଅଛି ନା? ଏଠି ଦେଖ, କ'ଣ କାମକୁ ସବୁବେଳେ କ'ଣ ପଚାରିବ, ଯାହା ଉତ୍ତର ଆସିବ ସେଇଟା ଗୋଟେ ନାଉନ୍ ନହେଲେ ପ୍ରୋନାଉନ୍ ହେଇଥିବ। କ'ଣ ସବୁବେଳେ ଏଇ ଯୋଉ ମେନ୍ ଭର୍ବକୁ କ'ଣ ପଚାରିବ, ସେଇଟା ଗୋଟେ ନାଉନ୍ ଆସିବ ନା ନାଇଁ? I eat rice, I eat rice, ମୁଁ ଖାଏ, କ'ଣ ଖାଏ? ରାଇସ୍। ରାଇସ୍ଟା କ'ଣ ହେଇଯିବ? ନାଉନ୍। ମୁଁ ଖାଏ, କ'ଣ ଖାଏ? ରାଇସ୍। ରାଇସ୍ଟା ହେଇଯିବ ନାଉନ୍। ଗଟ୍ ମାନେ ପାଇଲି, ସେ ପାଇଲେ, କ'ଣ ପାଇଲେ? ପନିଶମେଣ୍ଟ। ସେ ପାଇଲେ, କ'ଣ ପାଇଲେ? ମେନ୍ ଭର୍ବକୁ କ'ଣ ପଚାରିବ, ଯୋଉଟା ଉତ୍ତର ଆସିବ ସେଇଟା ନାଉନ୍ ହବ ନା ନାଇଁ? ଖାଇଲି, କ'ଣ ଖାଇଲି? ମୁଁ ଖାଏ, କ'ଣ ଖାଏ? ଭାତ। ଭାତ ନାଉନ୍। ପାଇଲି, କ'ଣ ପାଇଲି? ଦଣ୍ଡ। ଏ ପନିଶମେଣ୍ଟଟା କ'ଣ ହେଇଯିବ? ନାଉନ୍। ଠିକ ଅଛି, ଆଉ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖ। He is crying loudly। ଏଇ ଲାଉଡଲିଟାକୁ ଆମେ କ'ଣ କହିବା? ନାଉନ୍ କହିବା, ଭର୍ବ କହିବା, ଆଡଜେକ୍ଟିଭ କହିବା ନା ଆଡଭର୍ବ କହିବା? ଆନ୍ସର ହେଇଯିବ ଡି, ଆଡଭର୍ବ। କେମିତି ଜାଣିଲେ? ଦେଖ, ଏଇଠି ଦେଖିବ, ଏଇ ଭର୍ବକୁ ପଚାରିବ କେମିତିକା। ସବୁବେଳେ ଭର୍ବକୁ ପଚାରିବ କେମିତିକା। କ'ଣ? କେମିତିକା, କେମିତିକା। ଆଉ ଯେତେବେଳେ କ'ଣ ପଚାରୁଛ, ଉତ୍ତର ଆସିଲେ ସେଇଟା ନାଉନ୍ ହେଉଛି। ଯେତେବେଳେ କେମିତିକା ପଚାରୁଛ, ଉତ୍ତର ଆସିଲେ ଆଡଭର୍ବ ହବ। କ'ଣ? ଠିକ ଅଛି, ଦେଖ, ସେ କାନ୍ଦୁଛି, କ'ଣ କାନ୍ଦୁଛି? କିଛି ଉତ୍ତର ଆସୁନି। ଯଦି ଉତ୍ତର ଆସିଥାନ୍ତା, ନାଉନ୍ ହେଇଯାଇଥାନ୍ତା। ପଚାର କାନ୍ଦୁଛି, କେମିତି କାନ୍ଦୁଛି? ଲାଉଡଲି, ଜୋରେ। ତ ଏଇଟା ହେଇଯିବ ଆଡଭର୍ବ, ଆନ୍ସର ହେଇଯିବ ଡି। ଠିକ ଅଛି, ଏମିତି ତାକୁ ସଲ୍ଭ କରିବ। ତ ଏଇ ସିରିଜରେ ଟୋଟାଲି ଆମେ 5000ଟା କ୍ୱେଶ୍ଚିନ୍ ସଲ୍ଭ କରିବା, ଯୋଉଟା ତମକୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ତ ସମସ୍ତେ ଡେ ୱାନ୍ରୁ ଫଲୋ କରିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care and bye bye.